ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱପ୍ରସିଦ୍ଧ ଠାକୁରାଣୀ ଯାତ୍ରା ବହୁ ପୁରାତନ। ପରମ୍ପରା ଅନୁସାରେ ଯାତ୍ରାର ପଞ୍ଚମ ଦିନରେ ଯାତ୍ରା ମଣ୍ଡପ ସମ୍ମୁଖରେ ଧର୍ମଝଣ୍ଡା ସ୍ଥାପନ କରାଯାଇଥାଏ। ମାଙ୍କ ନିମନ୍ତ୍ରଣ ପାଇଁ କମଳାବାରୀ ସାହି ବାସିନ୍ଦା ଏହାକୁ ପ୍ରସ୍ତୁତ କରି ପୂଜାର୍ଚ୍ଚନା ପରେ ସ୍ଥାପନ କରିଥାନ୍ତି। ତା ପରଠାରୁ ବଢ଼ିଯାଇଥାଏ ଯାତ୍ରାର ଆକର୍ଷଣ ଓ ଧାର୍ମିକ ଚେତନା। ଯାତ୍ରାର ଆରମ୍ଭ ସମ୍ପର୍କରେ ସେହି ଧର୍ମଝଣ୍ଡା ହିଁ ଚତୁର୍ଦିଗକୁ ବାର୍ତ୍ତା ଦେଇଥାଏ। ଗତକାଲି ଧର୍ମଝଣ୍ଡା ସ୍ଥାପନ ହୋଇଛି।
ବିଶ୍ୱାସ ଅଛି ତ ଧର୍ମ ଅଛି, ଧର୍ମ ଅଛି ତ ଆଧ୍ୟାତ୍ମିକ ଚେତନା ଅଛି। ଏସବୁ ଦେଖିବାକୁ ମିଳିଥାଏ ବହୁ ବର୍ଷ ଧରି ପ୍ରଚଳିତ ହୋଇ ଆସୁଥିବା ଆମ ସଂସ୍କୃତି ଓ ପରମ୍ପରାରେ। ଆଉ ତାହାର ଅଂଶବିଶେଷ ହେଉଛି ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଯାତ୍ରା ସହ ଯୋଡ଼ି ହୋଇ ରହିଛି ଅନେକ ପରମ୍ପରା, ସଂସ୍କୃତି ଓ ବିଶ୍ୱାସ। ପରମ୍ପରା ଅନୁସାରେ ଯାତ୍ରାର ପଞ୍ଚମ ଦିନରେ ସହରର କମଳାବାରୀ ସାହି ବାସିନ୍ଦାଙ୍କ ପକ୍ଷରୁ 60 ଫୁଟ ଉଚ୍ଚର ବାଉଁଶରେ ଧର୍ମଝଣ୍ଡା ପ୍ରସ୍ତୁତ କରାଯାଇ ମଣ୍ଡପର ସମ୍ମୁଖରେ ଡାହାଣ ପାର୍ଶ୍ୱରେ ସ୍ଥାପନ କରାଯାଇଥାଏ। ଧର୍ମ ଝଣ୍ଡାର ଶୀର୍ଷରେ ମାଙ୍କ ପ୍ରତୀକ ରୂପେ ଲାଲ ଓ କଳାକନାର ପତାକା ଉଡ଼ୁଥାଏ, ଆଉ ତାହା ହିଁ ଆଖପାଖ ଅଞ୍ଚଳକୁ ଯାତ୍ରା ଆରମ୍ଭର ବାର୍ତ୍ତା ଦେଇଥାଏ। ଧର୍ମ ଝଣ୍ଡାକୁ ମାଙ୍କ ପ୍ରତୀକ ରୂପେ ବିବେଚନା କରି ଶ୍ରଦ୍ଧାଳୁମାନେ ହଳଦୀ ପାଣି ଅର୍ପଣ କରି ପିଠାପଣା ଭୋଗଲାଗି କରିଥାନ୍ତି।
ଆମର ଧର୍ମଝଣ୍ଡା ପଞ୍ଚମ ଦିନ ସ୍ଥାପନ ହୁଏ। ସେଥି ପୂର୍ବରୁ ଆମେ ଚତୁର୍ଥ ଦିନ ଆମେ କମଳାବାର ସାହି ଯାଇକରି ସେଥିରେ ତାଙ୍କ ଯେଉଁ ସାହିବାସୀଙ୍କୁ ଆମେ ଜଣାଇବୁ ନା କାଲିକି ଧର୍ମଝଣ୍ଡା ନେଇ ଆସିବା ପାଇଁ। ସେଟା ଚତୁର୍ଥ ଦିନ ଆମେ ଯାଇକରି କହିବୁ, ତାଙ୍କେ ପଞ୍ଚମ ଦିନ ଆଣିକିରି ଧର୍ମଝଣ୍ଡା ସ୍ଥାପନ କରନ୍ତି।
ଧର୍ମଝଣ୍ଡା ହେଉଛି ଧର୍ମର ପ୍ରତୀକ। ତେଣୁ ଗୋଟେ ପ୍ରାୟ 60 ଫୁଟ ଉଚ୍ଚର ଗୋଟେ ବାଉଁଶ ସ୍ଥାପନା କରାଯାଏ। ତାର ଅଗ୍ରଭାଗରେ ଗୋଟେ ନାଲି ପତାକା, ତା ତଳକୁ କଳା ପତାକା ମାଆଙ୍କର ପ୍ରତୀକ ସ୍ୱରୂପ ବନ୍ଧାଯାଏ ଏବଂ ତାହା ଦୂର ଦୂରାନ୍ତ ପର୍ଯ୍ୟନ୍ତ ଲୋକଙ୍କୁ ଆକର୍ଷିତ କରିଥାଏ।
ଯାତ୍ରାର ଚତୁର୍ଥ ଦିନରେ ମା ଘଣ୍ଟ, ତାଳ ଓ ଚାଙ୍ଗୁ ବାଜାର ପଟୁଆରରେ ନଗର ପରିକ୍ରମାରେ ବାହାରିଥାନ୍ତି। ପ୍ରଥମେ ମହୁରୀଗଡ଼ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେବା ପରେ କମଳାବାରୀ ସାହିକୁ ଯାଇ ଧର୍ମଝଣ୍ଡା ସ୍ଥାପନ ପାଇଁ ସେଠିକାର ବାସିନ୍ଦାଙ୍କୁ ନିମନ୍ତ୍ରଣ ଦେଇଥାନ୍ତି। ଆଉ ତାପରେ ଲାଗି ପଡ଼ିଥାନ୍ତି ସାହି ବାସିନ୍ଦା। ପୁରୁଷ ପୁରୁଷ ଧରି କମଳାବାରୀ ସାହି ବାସିନ୍ଦା ହିଁ ଏହି କାର୍ଯ୍ୟ ତୁଲାଇ ଆସୁଛନ୍ତି। ଏହି ଅବସରରେ ବାହାରେ ରହୁଥିବା ଲୋକମାନେ ମଧ୍ୟ ଘରେ ପହଞ୍ଚିଥାନ୍ତି। ଏକାଠି ମିଶି ଧର୍ମଝଣ୍ଡାକୁ ପ୍ରସ୍ତୁତ କରିବା ସହ ଭାଇଚାରାର ବାର୍ତ୍ତା ଦେଇଥାନ୍ତି।
ଆମର ଚତୁର୍ଥ ଦିନରେ ମା ସାଇକି ଆସନ୍ତି, ସାଇକି ଆସି ନିମନ୍ତ୍ରଣ କରନ୍ତି। ସେ ସବୁ ସାହି ବାସିନ୍ଦା ସମସ୍ତେ ଆମେ ମିଳିମିଶି ଧର୍ମଝଣ୍ଡାକୁ ଆସି ଏଠି ସ୍ଥାପନା କରିବୁ।
ଝଣ୍ଡା ବିଷୟରେ ଆମକୁ ନିମନ୍ତ୍ରଣ ଦେବାର, ତା ପରଦିନ ଆମେ ସାହି ଲୋକ ସମସ୍ତେ ମିଳିମିଶିକିରି ଝଣ୍ଡାଟା ମାଆଙ୍କ ପାଖକୁ ଆସିକିରି ଏଠି ସ୍ଥାପନ କରିକିରି ହଳଦୀ ପାଣିରେ ସବୁ ପୂଜା କରିକିରି କରିବାର।
ପୂଜା କରୁଛୁ, ମାଆଙ୍କୁ ଦର୍ଶନ କରିବାକୁ ଆସିଥାଉଛୁ। ଆସିଲେ ବହୁତ ଖୁସି ଲାଗୁଛି। ମାଆଙ୍କୁ ଯାହା ମନସ୍କାମନା କରିବ ପୂରଣ କରୁଛନ୍ତି। ଖୁସି ଲାଗୁଛି, ବିଶ୍ୱାସ ଲାଗୁଛି।
ପୁରୀ ଶ୍ରୀମନ୍ଦିରର ଅରୁଣସ୍ତମ୍ଭ ପରି ଏଠି ମଧ୍ୟ ମାଙ୍କ ମଣ୍ଡପ ସମ୍ମୁଖରେ ଛୁଆଁ ଅଛୁଆଁ, ଜାତି ଧର୍ମ ଭେଦଭାବ ନ ରଖି ଠିଆ ହୋଇଛି ଧର୍ମ ଝଣ୍ଡା। ଏହା ହିଁ ଆମ ସଂସ୍କୃତି, ଏହା ହିଁ ଆମ ପରମ୍ପରା, ଆଉ ଏହା ହିଁ ଆମ ବିଶ୍ୱାସ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।